ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର।
ଦିନିକିଆ ବ୍ରହ୍ମପୁର ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ଜିଲ୍ଲାରେ କୋଭିଡ ପରିଚାଳନା ନେଇ କଲେ ସମୀକ୍ଷା। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳରେ ରହିଥିବା ସୁରକ୍ଷା ବ୍ୟବସ୍ଥାକୁ ବୁଲି ଦେଖିଲେ ପୋଲିସ ମହାନିର୍ଦ୍ଦେଶକ। ଚେକିଂ କଡ଼ାକଡ଼ି ଲାଗି ଦେଲେ ନିର୍ଦ୍ଦେଶ। ସାମ୍ବାଦିକ ପ୍ରଦୀପ କୁମାର ସାହୁଙ୍କ ବିୟୋଗରେ ବ୍ରହ୍ମପୁର ପ୍ରେସ୍ କ୍ଲବ ପକ୍ଷରୁ ଶୋକସଭା। ତାଙ୍କ ସହ ବିତାଇଥିବା ମୁହୂର୍ତ୍ତକୁ ପରିପ୍ରକାଶ କଲେ ବହୁ ସାମ୍ବାଦିକ। ସପ୍ତାହାନ୍ତ ସଟ୍ଡାଉନର ପ୍ରଥମ ଦିବସରେ ସହର ଖାଁ ଖାଁ, ପ୍ରତି ଛକ ଗଳିରେ ପୋଲିସର ପଇଁତରା। ଏବଂ ମାତୃଦିବସ ଅବସରରେ କୋଭିଡକୁ ନେଇ ସଚେତନ କଲେ ବାଲୁକା ଶିଳ୍ପୀ ସତ୍ୟ ମହାରଣା। ନିଜ କଳାକୃତି ମାଧ୍ୟମରେ ଦେଲେ ସୁରକ୍ଷା ବାର୍ତ୍ତା।